ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳ କେତେଟା ହେଇଛି?
7ଟା ହେଇଥିବ।
7ଟା ହବ। ଏବେ ଆମର ଚା ପିଆ ଚାଲିଛି। ନାଇଟ୍ ସିଫ୍ଟରୁ ଆସିଲେ, ପିଉଛନ୍ତି ବସିକି। ଟାର୍ଜନ, ତାଙ୍କୁ ଗାମୁଛା ପିନ୍ଧିଲେ ତାଙ୍କୁ ଡାକିବୁ ଟାର୍ଜନ। ଗାମୁଛା ଏମିତି।
ଚାଟା ଭଲ ହେଇଛି।
ହୁଁ।
ଚାଟା ଆଜି ଭଲ ହେଇଛି।
ମୋ ଚାଟା ସବୁବେଳେ ଭଲ ହୁଏ। ଟାର୍ଜନ କାହିଁକି ଡାକେ? ସେ ଟିକେ ଲମ୍ବା ଅଛନ୍ତି, ତାଙ୍କ ଗାମୁଛା ଆଣ୍ଠୁ ପର୍ଯ୍ୟନ୍ତ ପଡ଼େ, ସେଥିପାଇଁ ତାଙ୍କୁ ଡାକେ ଟାର୍ଜନ। ଏବେ ଚା ପିଆ ଚାଲିଛି। ଆଉ ଆମର ଅଧା ସପିଂ ସରିଯାଇଛି ନାଇଁ? ସାବିତ୍ରୀର ଅଧା କ'ଣ, ସାବିତ୍ରୀର ଫୁଲ୍ ସପିଂ ସରିଯାଇଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ହଜବେଣ୍ଡ ମୋ ପାଇଁ କେମିତିଆ ଶାଢ଼ୀ ନେଇକି ଆସିଛନ୍ତି। ସେ ତାଙ୍କ ଚଏସ୍ରେ, ମାନେ ତାଙ୍କ ଚଏସ୍ ନା, ମାନେ ଖରାପ ନୁହେଁ କି ବେଶୀ ବି ଭଲ ନୁହଁ, ସେ ଯେମିତିଆ ବି, କିନ୍ତୁ ମୋର ଇଚ୍ଛା ଥିଲା କି ସେ ତାଙ୍କ ଚଏସ୍ରେ ହିଁ ମୋତେ ଗୋଟେ ଶାଢ଼ୀ ଦିଅନ୍ତୁ ବୋଲି। ଆଜି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆମର ସାବିତ୍ରୀ ସପିଂ ହେଇଛି। ଏବେ ଟିକେ ଚା ପିଆ ସାରି, ଗାଧୁଆ ଗାଧୋଇ ସାରି, ପୂଜାପୂଜି ସାରେ, ତାପରେ ଦେଖେଇବି। ମୋତେ ଇଏ କହୁଛନ୍ତି କି ଯଦି ତୁମକୁ ଭଲ ଲାଗୁନି, ସବୁ ବର୍ଷ ସାବିତ୍ରୀକୁ ମୋ ପସନ୍ଦର ହିଁ ନେବ, ମାନେ ତୁମେ ଜମା ଅନେଇବ ବି ନାହିଁ, ସେ ଶାଢ଼ୀ ମୁଁ ଯେମିତି ଆଣିକି ଦେବି ସେମିତି ନେବ। ବୋଲେ ହଉ ଠିକ୍ ଅଛି, ବର୍ଷ ସାରା ଯଦି ମୁଁ ମୋ ପସନ୍ଦର ପିନ୍ଧି ପାରୁଛି, ଗୋଟେ ଦିନ କ'ଣ ତୁମର ପିନ୍ଧିପାରିବିନି ତମ ଚଏସ୍ର? କିଛି ଖରାପ ବି ନାହିଁ ତାଙ୍କ ଚଏସ୍, ବାସ୍ ମାନେ କଲର୍ ଟିକେ ଏପଟ ସେପଟ ତାଙ୍କର ହେଇଯାଏ, ମାନେ କି ସେ ବୁଝିପାରନ୍ତିନି କାହାକୁ କେଉଁ କଲର୍ ମାନିବ, ଏଇଟା ଖାଲି ତାଙ୍କର ଟିକେ ପ୍ରୋବ୍ଲେମ୍।
କି ମନା।
ନହେଲେ ଶାଢ଼ୀଟାର ମାନେ ଚଏସ୍ କରିଦେବେ, ଭଲ ଚଏସ୍, କିନ୍ତୁ କଲର୍ ଜାଣିପାରିବେନି ଯେ ଇଏ ଏଇ କଲର୍ର ଅଛି, ତାକୁ କେଉଁ କଲର୍ ମାନିବ, ଏଇଭଳିଆ ସେ ଟିକେ ଜାଣିପାରନ୍ତିନି। ଆଉ ତମ ମତ କିଛି ଦିଅ।
ହଁ।
ତମ ମତ କିଛି ଦିଅ।
ମୋ ମତ ଦେବି?
ହୁଁ।
ଶାଢ଼ୀଟା ଭଲ ଲାଗୁନି?
ଶାଢ଼ୀ ତ ବଢ଼ିଆ ହେଇଛି, କଲର୍ ତାର ଟିକେ ଅନ୍ଧାରିଆ ଦେଖାଯାଉନି ତୁମକୁ? ଶାଢ଼ୀ ବଢ଼ିଆ ହେଇଛି।
ଏଇଟା ସେମିତିଆ କଲର୍।
ସେମିତି କଲର୍ ମୁଁ ଜାଣିନି କି ସେଇଟା। ଆଉ ସେ ପିଙ୍କଟା କାଇଁ ଆଣିଲନି ମୋ ପାଇଁ? ଆଣିଲନି ସେ ପିଙ୍କ କଲର୍ଟା ମୋତେ। ମୁଁ ଜାଣେ ଶୁଣିକି ସେ ପିଙ୍କ କଲର୍ ଶାଢ଼ୀଟା ମୋତେ ଉପରେ ପକଉଛି, ଦେଖ ତ ଏଇଟା ଭଲ ଲାଗୁଛି, ଭଲ ଲାଗୁଛି। କହୁଛନ୍ତି ହଁ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଇ ଶାଢ଼ୀଟା ମୁଁ ନେବିନି। ସେ ଦୋକାନରେ ମୋତେ ପୁରା ହଇରାଣ କରିଦେଲେ।
ଯୋଉଟା ଭଲ ଲାଗିବ ସେଇଟା ଆଣିବିନି।
ହଁ ପରା, ଯୋଉ ପୁରା ଦୋକାନରେ ମୋତେ ଏମିତି ହଇରାଣ କରିଦେଲେ, ମାନେ ମୁଁ ଜାଣେ ଶୁଣିକି ମୋତେ ଯୋଉଟା ପସନ୍ଦ ହେଲା ମୁଁ ଜାଣି ଶୁଣି ବେକରେ ପକଉଛି, ତାକୁ ହାତରେ ଧରୁଛି, ରେଟ୍ ବି ପଚାରୁଛି। ସେ କହୁଛନ୍ତି ହଁ ବଢ଼ିଆ ଲାଗୁଛି ସେଟା, କିନ୍ତୁ ତମ ପାଇଁ ନେବିନି। ଏମିତି ପୁରା ମନ ଦୁଃଖ କରିଦେଲେ। ଆଉ ଛାଡ଼, କିନ୍ତୁ ଯୋଉଟା ଆଣିଲେ ସେ ଶାଢ଼ୀଟା ମସ୍ତ ହେଇଛି। କଲର୍ ଗୋଟେ ଆଣିଛନ୍ତି ନା ହଳଦୀ ନା ସେଟା ମାଟିଆ, ଗୋଟେ ଅନ୍ଧାରୁଆ କଲର୍ ଆଣିଛନ୍ତି।
କଲର୍ ତ କଲର୍।
ହଉ ଛାଡ଼ନ୍ତୁ, ଯାଉଛି ସବୁ କାମ ସାରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖୁଛି ମୁଁ କ'ଣ କ'ଣ ସାବିତ୍ରୀ ସପିଂ କରିଛି।
ଗରମ ତ। କଣ କଣ ଆଣିଛ କି?
ହୁଁ।
କଣ କଣ ଆଣିଛ?
ଦେଖେଇବି, ଦେଖେଇଲେ ତମେ ବି ଦେଖିବ। ତମେ ଦେଖିନ କି? ଓହୋ, ତମେ ତ ଖାଲି ଶାଢ଼ୀ ଦେଖିଛ। ଫାଇନାଲି ସାବିତ୍ରୀ ସପିଂ ତ ଘରୁ କରିକି ନେଇ ଆସିଥିଲି ମୁଁ।
ଏଇଟା କାହାର?
ତ ହଁ, ଏଇଟା ମୋର ହିଁ ଆଗର। ତ ଦେଖଉଛି ମୁଁ ସାବିତ୍ରୀରେ କ'ଣ କ'ଣ ଆଣିଛି। ଏଇ ଶାଢ଼ୀଟା ଘରେ ଦେଇଛନ୍ତି ମୋତେ, ଆମ ଘରେ ଏଇଟା ପୂଜା କରିବା ପାଇଁ, ସମ୍ବଲପୁରୀ। ଏଇଟା ମୋ ପସନ୍ଦର କିନ୍ତୁ। ଆଉ ଏଟା ହଜବେଣ୍ଡ ଆଣି ଦେଇଛନ୍ତି ବୁଲିବା ପାଇଁ। ଶାଢ଼ୀଟା ବଢ଼ିଆ ହେଇଛି, କିନ୍ତୁ କଲର୍ଟା ଏଠି ମାନେ କ୍ୟାମେରାରେ ଜଣା ପଡ଼ୁନି, କିନ୍ତୁ ଟିକେ ଏଇଟା ଯେତିକି ୟେଲୋ ଦେଖାଯାଉଛି ସେତିକି ୟେଲୋ ନୁହଁ, କିନ୍ତୁ କପଡ଼ା ମସ୍ତ ଅଛି, ଡିଜାଇନ୍ ବି ବଢ଼ିଆ ଅଛି, ସ୍ମୁଥ୍ ବି ଅଛି, ଖସଡ଼ା ନାହିଁ। ତ ଖାଲି କଲର୍ ନହେଲେ ଏଇଟା ହଜବେଣ୍ଡ ଆଣି ଦେଇଛନ୍ତି।
ସେଟା ଏବେ ତାର ଲାଇଟିଂଟା ଆସୁନି, ଦିନରେ ଆସିବ।
ନାଇଁ, ଏଇଟା ସାଇନିଂ କପଡ଼ାଟା ସାଇନିଂ କରିବ, କିନ୍ତୁ କଲର୍ ତମେ ଗୋଟେ ଆଣିଦେଇଛ। ଆଉ ଆକ୍ଚୁଆଲି ତାଙ୍କର ବି କିଛି ଭୁଲ ନାହିଁ। ମୁଁ ତାଙ୍କୁ କହିଥିଲି ଯେ ବ୍ଲାକ୍ ଉପରେ ଆଣିବନି, ୟେଲୋ ରେଡ୍ ଏମିତି ଦେଖି, ତାଙ୍କ ଆଖି ଆଗରେ ଯୋଉଟା ଦେଖାହେଲା ୟେଲୋ ନେଇ ଆସିଲା ନା, ସେଇଥିପାଇଁ ଆଣିଛ ନା।
ହୁଁ।
ତ ଶାଢ଼ୀ ଏଇଟା ଦୁଇଟା ମୋର, ଆଉ ଏଇ ଚୁଡ଼ିଟା ଗୋଟେ ଆଣିଛି। ସବୁ ତ ମୁଁ ଅଫଲାଇନ୍ ହିଁ ଆଣିଛି, ଅନଲାଇନ୍ କିଛି ଆଣିନି। ଏଇ ଚୁଡ଼ି ବି ଆଣିଥିଲି ରାଜଗାଙ୍ଗପୁରରୁ, ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା 350 ଟଙ୍କା ନେଇଥିଲା। ତାପରେ ବାକି ଆଉ କ'ଣ ସାବିତ୍ରୀ ସପିଂ କରିଛି ଖାଲି, ଆଉ କ'ଣ ଏଠି ବି ଏଇଟା ବି ବୋଉ ଦେଇଛି ତା ମ୍ୟାଚିଂର। ଏଇଟା ସବୁ ଚୁଡ଼ି, ୟାର ବ୍ଲାଉଜଟା ନେଭି ବ୍ଲୁ, ତ ଚୁଡ଼ି ସେମିତି ଦେଇଛି, ସବୁ ମିଶେଇକି ଲଗେଇବା ପାଇଁ। ଆଉ ଏଟା ଗ୍ରୀନ୍ ଚୁଡ଼ି ତା ସହିତ ପିନ୍ଧିବା ପାଇଁ, ଏଟା ବି ଗ୍ରୀନ୍ ଆଉ ନେଭି ବ୍ଲୁ ତା ଶାଢ଼ୀ ସହିତ ପିନ୍ଧିବା ପାଇଁ। ପୁରା ଗ୍ରୀନ୍ ଆଉ ନେଭି ବ୍ଲୁର ପୁରା ମୋ ବୋଉ ପୁରା ଛାଉଣି ଦେଇଛି। ଆଉ ଏଇଟା ବି ସେ ଶାଢ଼ୀ ମ୍ୟାଚିଂ। ଏଇଟା ଗୋଟେ ଏକ୍ସଟ୍ରା ଆଉ ପିଙ୍କ କଲର୍ର ସେ।
ସେଇଟା ତା ଦେହରେ ପିନ୍ଧିଦବ ଆଉ ସେଇଟା ପିଙ୍କ ଅଛି ତାର।
ହଁ, କହୁଛନ୍ତି ଏଇଟା ପିଙ୍କ ଅଛି, ଏଇଥିରେ ହିଁ ପିନ୍ଧିଦବ ଏଇ ଚୁଡ଼ିଟା।
ସେଇଟା ତା ଦେହରେ ମ୍ୟାଚ୍ କରିବ ନା।
ହଁ, ଆଉ ବାକି ତ ଏବେ ସାବିତ୍ରୀର ଏମିତି ଗୋଟେ ପ୍ୟାକେଟ୍ ମିଳୁଛି, ସେଇଥିରେ ତାର ସବୁ ରହୁଛି, ଅଇନା, ପାନିଆ, ଆଉ ଗୋଟେ କ'ଣ କଳା ମାଳି, ଗୁଆ, ବ୍ରତ, ସିନ୍ଦୁର ସବୁ ରହୁଛି। ବାକି ଶଙ୍ଖା ନଥିଲା ବୋଲି ଶଙ୍ଖା ଆଉ ମୋ ଲଗିଆ ସିନ୍ଦୁର ଆଉ ଅଳତା ଏଇଟା ଖାଲି ଏକ୍ସଟ୍ରା କିଣିକି ଆଣିଲି। ସାବିତ୍ରୀରେ ତ ଏଇସବୁ ହିଁ ଲାଗେ, ଆଉ କ'ଣ ଲାଗେ କି? ତମେ କ'ଣ ଜାଣିଛ? ଯେତିକି ଜାଣିଛୁ ସେତିକିରେ ନେଇକି ଆସିଛୁ ଆମେ। ମୋ ସାବିତ୍ରୀ ସପିଂ ସରିଯାଇଛି। ଖାଲି ସେଠି ଗଲେ ତମେ ଆଉ ଗୋଟେ କ'ଣ କିଣିଦେବ ମୋତେ କହିଥିଲ। ହଁ, ମୋତେ ଆଉ ଗୋଟେ କ'ଣ କିଣିଦେବେ କହିଛନ୍ତି। ବାକି ଷ୍ଟେସନାରୀ ସାମାନ ତ ମାନେ ମୋର ଥିଲା, ସେଥିପାଇଁ ମୁଁ କିଣିନି। କିନ୍ତୁ ଘରକୁ ଗଲେ ହିଁ ସେ ମାନେ ଗାଁକୁ ମାନେ ନେଇକି ଯିବାକୁ ଏତେ ଜିନିଷ ଆମର ବହୁତ ବହୁତ ଇଏ ହେଇଯାଉଛି ନା, ବ୍ୟାଗରେ କେତେ ଜିନିଷ ପସେଇକି ନେବ। ଖାଲି ଏଇଟା ମୋ ବୋଉ କିଣି ଦେଇଥିଲା ବୋଲି ମୁଁ ଆଣିବା କଥା, ନହେଲେ ମୁଁ କହୁଥିଲି ମୁଁ ସିଆଡ଼ୁ ହିଁ କିଣିବି। ଆଉ ବାକି କ୍ରିମ୍, ପାଉଡ଼ର, ଷ୍ଟେସନାରୀ ଜିନିଷ ଇଏ ସବୁ ସେ ସିଆଡ଼ୁ। ଆଉ ବାକି ସବୁ ଷ୍ଟେସନାରୀ ସବୁ ଗାଁରେ ହିଁ କିଣା ହବ, ସେଇଠି ହିଁ କିଣିବୁ। ଏତେ ଜିନିଷ ବୋହିକି ନେଲା ବେଳକୁ ନା ପୁରା ଚିଡ଼ନ୍ତି। ଆଉ ଚିଡ଼ନ୍ତି କ'ଣ, ସତରେ ବୋହିଲା ବେଳକୁ ଭାରି ବିରକ୍ତ ଲାଗେ। ସେଥିପାଇଁ ଷ୍ଟେସନାରୀ ଜିନିଷ ବି ମୋର ବି ବହୁତ ବହୁତ ଅଛି, ସେଥିପାଇଁ ମୁଁ ଆଣିନଥିଲି। ହେଲେ ବି କହିଲେ ନାଇଁ, କିଣା ହେବା ପାଇଁ କୁହାଯାଇଛି ମାନେ ସେଠି କିଣିଦେବ। ମୁଁ କହିଲି ହଉ ଠିକ୍ ଅଛି। କ'ଣ କ୍ରିମ୍, ପାଉଡ଼ର, ତେଲ ଏଗୁଡ଼ା ସବୁ ତ ଆଉ କ'ଣ ସେଟା କ'ଣ କରିବା, ଅଛି। ଖାଲି ଏଗୁଡ଼ା ସବୁ ଚୁଡ଼ି ଫୁଡ଼ି ଏଗୁଡ଼ା ସବୁ ମୋତେ ଟିକେ କଲେକ୍ସନ୍ ଭଲ ଲାଗିଲା ବୋଲି ମୁଁ ମାର୍କେଟ ଯାଇଥିଲୁ, ନେଇକି ଆସିଲୁ। ଏଗୁଡ଼ା ସବୁ ମୋର ସାବିତ୍ରୀ ସପିଂ ଏଇଟା। ଆଉ ବାକି ଫଳମୂଳ ସବୁ ତ ସେଇଠି ହିଁ, ବାକି ସାବିତ୍ରୀରେ ହିଁ ଦେଖିବେ। ରଜ ପାଇଁ ବି ଶାଢ଼ୀ ଏମିତି ଗୋଟେ ବୋଉ ଆଣିକି ଦେଇଛି, ଦେଖଉଛି। ରଜ ପାଇଁ ଯେଉଁ ଶାଢ଼ୀ ଦେଇଛି ବୋଉ, ଏଇଟା ବି ନେଭି ବ୍ଲୁ ଆଉ ଗ୍ରୀନ୍, ମାନେ ଅଲ୍ଟରନେଟିଭ୍। ୟାର ବର୍ଡ଼ର ନେଭି ବ୍ଲୁ ଆଉ ବଡି ଗ୍ରୀନ୍, ୟାର ବର୍ଡ଼ର ଗ୍ରୀନ୍ ଆଉ ଏଇଟା ବଡି ନେଭି ବ୍ଲୁ। ଏଇଟା ବି ବଢ଼ିଆ ସେଟ୍ଟା। ସବୁ ମୁଁ ଅଫଲାଇନ୍ ହିଁ କିଣିଛି, ସେଇଠୁ ହିଁ କିଣିଛି ରାଜଗାଙ୍ଗପୁରରୁ। ଏକାଥରେ ରଜ ସାବିତ୍ରୀ ସବୁ ସାରିକି ଆସିବି ଗାଁରେ, ସେଥିପାଇଁ ସବୁ ଏକାଥରେ କିଣା ହେଇଯାଇଛି। ମୋର ରଜ ସାବିତ୍ରୀର ସପିଂ ସରିଗଲା। ଏବେ ବି ମାର୍କେଟ ଯାଇଥିଲୁ, କିଛି ନାହିଁ ଆଜି ମାର୍କେଟ, ସେଥିପାଇଁ ମୁଁ ଦେଖେଇଲିନି, କିଛି ଭିଡ଼ିଓ ବନେଇଲିନି ଏଥିପାଇଁ ଯେ କିଛି ନାହିଁ, ଖାଲି ସଣ୍ଡେ ବୋଲି ଯାଇଥିଲୁ ମାର୍କେଟ, ବୁଲିକି ଖାଇକି ଆସିଲୁ। ତାଙ୍କର ଆକ୍ଚୁଆଲିରେ ସଣ୍ଡେ ମୁଁ କିଛି ନନଭେଜ୍ ଖାଏନି, ସେ ଖାଆନ୍ତି। ତ ଭାବୁଥିଲି କି ସେ କହୁଥିଲେ ଚିକେନ୍ ଆଣିକି କରିବା ପାଇଁ, ତ ଆଣିନଥିଲେ। ତ ସିଏ ମାର୍କେଟ ଯାଇକି ଚିକେନ୍ ପକୋଡ଼ା ନେଇକି ଆସିଛନ୍ତି ଖାଇବା ପାଇଁ। ହେଲେ ଚାଲ, ଇଚ୍ଛା ହେଉଛି ତ ବାହାରେ ହିଁ ଖାଇଦେବା। ଗୋଟେ ଦିନ ଖାଇକି ମୁଁ ମୋର ସାଧାରେ ଖାଇକି ଆସିଲି। ବାକି ମୋ ଶାଢ଼ୀ କେମିତି ଲାଗିଲା କହିବେ। ଆଉ ମୋର ଗାଁକୁ ଯିବାର ଅଛି ବୁଧବାର ଦିନ ରାତିରେ ଆମେ ବାହାରିବୁ, ଗୁରୁବାର ଦିନ ଯାଇକି ପହଞ୍ଚିଯିବୁ। ମୁଁ ଆପଣଙ୍କୁ ମିଟ୍ କରାଇବି ମୋ ଶାଶୁ ଶ୍ୱଶୁର, ଘରେ କିଏ କିଏ ବାକି ସବୁ ରୁହନ୍ତି ମୋ ଘର ଦେଖିବେ। ମାନେ ବ୍ଲଗ୍ କରିବା ଦିନଠୁ ତ ଘରକୁ ଯାଇ ହିଁ ନାହିଁ, ଏମିତି ପ୍ରୋବ୍ଲେମ୍ ଆସେ ଯେ ଯାଇ ହୁଏନି। ଫାଇନାଲି ଡୋରି ଲାଗିଲା ମୋ ଶାଶୁଘରର, ନାଇଁ ଶାଶୁଘରର ଡୋରି ଲାଗିଲା, ଆମେ ଯାଉଛୁ। କାଲି ବି ମୋତେ, କାଲି ସୋମବାର, ମଙ୍ଗଳବାର ଦିନ ମୋତେ ପ୍ୟାକିଂ କରିବାର ଅଛି। ମୋତେ ଯୁଆଡ଼େ ଯିବ ମାନେ 2 ଦିନ ଆଗରୁ ପ୍ୟାକିଂ କରିବାକୁ ଇଚ୍ଛା ହୁଏ।
କାଇଁ, ମୁଁ ତ ଯେତେବେଳେ ଯାଏ ସେତିକିବେଳେ କରେ।
କାଲିଠୁ ପ୍ୟାକିଂ ଷ୍ଟାର୍ଟ କରିବି। ହଁ, ତମେ ଏକଲା ଲୋକ, ଏକଲା ଲୋକ ତ ସମସ୍ତେ ସେମିତି ହିଁ କରନ୍ତି।
କୁଆଡ଼େ ହବନି, ବ୍ୟାଗରେ ଦୁଇଟା ଗଞ୍ଜି ସାର୍ଟ ପୁରେଇ ଦେଲେ ଚାଲ।
ହଁ, ତ ତମେ ପୁଅ ପିଲା ନା, ତ ଆମମାନଙ୍କର ତ ପ୍ୟାକିଂ ଟିକେ ଅଧିକା ସମୟ ଲାଗିବ ହିଁ। ତ କାଲିଠୁ ମୁଁ ପ୍ୟାକିଂ ଆରମ୍ଭ କରିଦେବି।
ଗୋଟେ ମାସ ରହିବ, ପୁରା ପ୍ୟାକିଂ କରିବ, ଦୁଇଟା ବ୍ୟାଗ୍ ଫୁଲ୍ କରିଦିଅ।
ହଁ, ମୁଁ ତ କରିବି ତ ସତରେ, ତମେ ନବା ପାଇଁ ରେଡ଼ି ଥାଅ।
ବ୍ୟାଗ୍ ତମର ତ ସେଠି ଅଛି ନା ସବୁ ଡ୍ରେସ୍ ଫ୍ରେସ୍, ଯୋଉ ଶାଢ଼ୀ ଫାଢ଼ୀ, ଏତେ କାଇଁ ନବ?
ସେଠି ଶାଢ଼ୀ ଅଛି, କିନ୍ତୁ ଇଏ ଶାଢ଼ୀ ଗୁଡ଼ା ସେଠି ଘର ପିନ୍ଧା ଶାଢ଼ୀ ଅଛି।
ପୁଣି ବୋହିକି ନବ, ବୋହିକି ଆଣିବ।
ବାକି ଏସବୁ ଶାଢ଼ୀ ମୁଁ ଯୁଆଡ଼େ ବୁଲିବାକୁ ଯିବି ସେ ଶାଢ଼ୀ, ମାସେ ରହିବି ମୋତେ ଛାଡ଼ି ଦେଇକି ଆସିବେ, ମୁଁ ସେଠି ରହିବାର ଅଛି।
କୁଆଡ଼େ ବୁଲିବାକୁ କୁଆଡ଼େ ଯିବ?
ବୁଲିବାକୁ କୁଆଡ଼େ କୁଆଡ଼େ ନେଉଛନ୍ତି ଆପଣମାନେ ଦେଖ, ମାନେ ରହିବେ ମୋ ସାକ୍ଷୀ ରହିଲେ ଯେ ମୋତେ ସେ କହୁଛନ୍ତି ସବୁ ଥର ନେଇକି ଯାଆନ୍ତି ମୋତେ, ସବୁଥର ନେଇକି ଯାଆନ୍ତି, କିନ୍ତୁ କୁଆଡ଼େ ବୁଲିବାକୁ ନିଅନ୍ତିନି। ସବୁବେଳେ କହିବେ କି ମୁଁ ଜଗତସିଂହପୁର ମାର୍କେଟ ଆକ୍ଚୁଆଲି ତାଙ୍କର ସେଠି ବଢ଼ିଆ ସବୁ ଜିନିଷ କଲେକ୍ସନ୍ ଭଲ ଥାଏ। ମାନେ କି ଆମ ଘର ସାଇଡ଼୍ରେ ଜଣେ ଅଛନ୍ତି, ସେ ଜଗତସିଂହପୁର ତାଙ୍କ ଘର, ତ ସେ ମିନାବୁ।
ତମ କୋଉ ଘର ସାଇଡ଼ରେ? ଆମ ଗାଁ କୁଆଡ଼େ?
ହୁଁ, ତ ସିଏ ବଢ଼ିଆ ବଢ଼ିଆ ଶାଢ଼ୀ ତାଙ୍କର ସବୁ କଲେକ୍ସନ୍ ଭଲ ଲାଗେ। ସେ ମୁଁ ପଚାରେ କି କଲେକ୍ସନ୍ଟା କେଉଁଠୁ ସବୁ ଆଣିଲ, ତ ସେ କୁହନ୍ତି ଜଗତସିଂହପୁର ମାର୍କେଟ। ତ ମୁଁ ଆଙ୍କୁ କହିଥିଲି ଜଗତସିଂହପୁର ମାର୍କେଟରେ ଭଲ କଲେକ୍ସନ୍ ସବୁ ରହୁଛି। ଘରେ ବି ମୁଁ ଦେଖେ ସମସ୍ତେ ଭଲ କଲେକ୍ସନ୍ ସବୁ ଥାଏ, ନୂଆ ନୂଆ କଲେକ୍ସନ୍ ଆସେ। ମୁଁ ତାଙ୍କୁ କହିଲି କି ଚାଲ ଜଗତସିଂହପୁର ମାର୍କେଟ। ମୁଁ ଘର ବାହାଘର ହେଇଗଲା 2 ବର୍ଷ, ନା ଜଗତସିଂହପୁର ନା ଭୁବନେଶ୍ୱର କେଉଁଠି ଗୋଟେ ନେଇକି ଯାଇନାହାନ୍ତି।
ଯିବା ଆଉ।
ଆକ୍ଚୁଆଲି ଆମେ ଗଲାବେଳକୁ ବି, ମାନେ ମୁଁ ଗଲାବେଳକୁ କେବେ ଯେବେ ଯାଇଥିବି ବର୍ଷା ହେଉଥିବ, ନହେଲେ ଆମେ 6-7 ଦିନ ପାଇଁ ଯାଇଥିବୁ, ନହେଲେ ସେ ହଁ।
ମୁଁ କେତେ ଦିନ ରହିବି? ମୁଁ 4-5 ଦିନ ରହିକି ଆସିବି। ତାରି ଭିତରେ ପିଲା
ଦେଖିବା, ତା ଭିତରେ ଯଦି ଆମର କିଛି ମାର୍କେଟ ବୁଲିବାର ଥିବ, କ'ଣ କରିବାର ଥିବ, ତାହେଲେ ବୁଲିକି ଆସିବୁ। ମୁଁ ବି ପୁରା ମୋ ଶାଶୁଘର ଗାଁ ବୁଲିନି କେବେ ବି।
ହଁ, ଗାଁ ବୁଲିବ।
ମାନେ ଗାଁ ମାନେ ଇଏ ମାନେ ଗାଁ ମାନେ ମାର୍କେଟ କେବେ ଯାଇନି କି ଇଏ କିଛି।
କିଏ? ଆମର କୋଉ ମାର୍କେଟ ଅଛି? ଆମର ସେଠାର ଛକ ଅଛି।
ଆରେ, ଜଗତସିଂହପୁର ମାର୍କେଟ ଯାଇଛି କି କେବେ? କୋଉଠି ଯାଇନି ନା ଘରୁ। ମାନେ ବାହାଘର ପରେ ମୁଁ ଥରେ 2-3 ଥର ହିଁ ଯାଇଛି। ଥରେ ଯାଇଥିଲୁ ଯେ ଆମର କାମ ଥିଲା।
କୁଆଡ଼େ?
ଭୋଟ ବେଳେ।
ମୁଁ ତ ଭୋଟ ଦବାକୁ ଯାଉଛି।
ହଁ, ସେତିକି ବେଳେ ଯାଇଥିଲୁ ଥରେ। ଆଉ ଥରେ ଆମର ଯାଇଥିଲୁ, ଆଉ ଦେଇ ଯାଇଛୁ, 2-3 ଥର ଯାଇଛୁ ଏମିତି, କିନ୍ତୁ ବେଶୀ ଦିନ ରହିନୁ ତ ସେଥିପାଇଁ ଆମେ କୁଆଡ଼େ ବୁଲିନୁ। ଏଥରକ ଭାବୁଛୁ ଟିକେ ବୁଲାବୁଲି କରିବୁ ବୋଲି, ଦେଖାଯାଉ।
କୁଆଡ଼େ କୁଆଡ଼େ ଯିବ? ଜଗତସିଂହପୁର ଯିବା, ଆଉ କୋଉଠି ଯିବ?
ତମେ ଯୁଆଡ଼େ ନବ, ମୁଁ ତ ଜାଣିନି ସେଠି କୋଉଠି କ'ଣ ମିଳେ ନା ସେଠି କୋଉଠି କ'ଣ ଜାଗା ଅଛି ନା।
ଗାଁ ବୁଲିବ କୁଆଡ଼େ?
ଗାଁ ମାନେ କ'ଣ ତମ ଗାଁଟା ବୁଲିବି ନା କ'ଣ?
ଆଉ କ'ଣ?
ଗାଁ ମାନେ କି ଆରେ ସେଇ ସାଇଡ଼ରେ ମୁଁ କୁଆଡ଼େ ଯାଇନି।
ଗାଁ ବିଲ ଫିଲ ନଈ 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 ବିଲ।
ମାନେ ମୁଁ କଟକ ଭୁବନେଶ୍ୱର ସାଇଡ଼ରେ କୁଆଡ଼େ ବି ବୁଲିନି। ମୋ ମାମୁଁ ଘର, ଆମ ଘର ବି ସିଆଡ଼େ, କିନ୍ତୁ ମୁଁ କେବେ କୁଆଡ଼େ ଯାଏନି। ମୁଁ ଯେତେବେଳେ ଯାଏ ସେତେବେଳେ କେହି କୁଆଡ଼େ ଯାଆନ୍ତିନି, ଆଉ ମୁଁ ଯେତେବେଳେ ଘରେ ରୁହେ ବାକି ସମସ୍ତେ ଯାଆନ୍ତି, ସେତେବେଳେ ସବୁ ବୁଲିବାକୁ ଯାଆନ୍ତି। ତ ସେୟା କହୁଛି, ତା ବଢ଼ିଆ ବଢ଼ିଆ ମନ୍ଦିର ବି ଅଛି, ସ୍ୱପ୍ନେଶ୍ୱର ମନ୍ଦିର କ'ଣ ସବୁ ଅଛି ବା।
ହଁ, ସ୍ୱପ୍ନ ବଢ଼ିଆ ମନ୍ଦିର ନଈ ବନ୍ଧ ସାଇଡ଼ରେ ପୁରା ଅଛି।
ହଁ, ତ ପୁଣି କହୁଛ କୁଆଡ଼େ କୁଆଡ଼େ, ମୁଁ ଜାଣିଛି କି? ମୁଁ ଖାଲି ଶୁଣିଛି ଯେତିକିଟା, ଖାଲି ସ୍ୱପ୍ନେଶ୍ୱର ମନ୍ଦିର ଜାଣିଛି ବୋଲି କହିଦେଲି। ନହେଲେ ମାନେ ଆମର ଯେମିତି ଦେଖୁଛେ ଏବେ ଝାରସୁଗୁଡ଼ାରେ ଏମିତି ଭଲ ଭଲ ଜାଗା ଅଛି କି ଆମର ରାଜଗାଙ୍ଗପୁର ଗଲେ ଆମେ କିଛି କିଛି ଜାଗା ଗଲେ, ସେମିତି ଗୋଟେ କ'ଣ ଥିବ ତମେ ଜାଣିଥିବ ନା, ମୁଁ ଜାଣିଛି କି?
ଆମର ନଈ ଅଛି।
ହଉ, ନଈ ପୋଖରୀ ଗାଡ଼ିଆ ଯାହା ଦେଖେଇବ ଦେଖେଇବ, ହେଲା ଯିବା ବୁଲିବା ପାଇଁ।
ହେଲା।
ଆପଣ ସାକ୍ଷୀ ରହିଲେ ଯେ ମୋତେ ଇଏ ନେଉଛନ୍ତି ନା ନ ନେଉଛନ୍ତି।
ହଁ,
ଆସିଲେ ମାନେ ବ୍ଲଗ୍ ଆସିଲେ ଆପଣ ଜାଣିବେ ନେଉଛନ୍ତି ନା ନ ନେଉଛନ୍ତି। ଏଇଠି ସେ ମୋତେ ୱାଦା କର ନେଇକି ଯିବ।
କୋଉଠିକି ଯିବ?
ଯୁଆଡ଼େ ବି ବୁଲିବାକୁ ନେଇକି ଯିବ କି ମୋତେ ଗାଁ ପରିକ୍ରମା କରେଇବ।
ଆଉ ଯୁଆଡ଼େ ତ ଗୋଟେ ଯିବ ସେଇଟା ତ। ହଁ,
ୱାଦା ୱାଦା ୱାଦା, ଲୋକ ସାକ୍ଷୀ ରହିଲେ ଲୋକନି। ୱାଦା ୱାଦା ମାନେ ଏମିତି ଟିକେ ୱାଦା କରନି, ପୁରା ୱାଦା କର।
ହଁ, ହେଲା ହେଲା। ହଁ, ମୁଁ ଟିକେ ଜାଗା ନେବି ନା ତ ଟିକେ କରିବି।
ନା ନା, ପୁରା ୱାଦା, ପୁରା ୱାଦା କର କି ହଁ ଏଥରକ ଗଲେ ଟିକେ ବୁଲିବାକୁ ଯିବା।
ପୁରା। ହଁ, ଯିବ ପରା।
ନା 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 ନା, ପ୍ରମିସ୍ କରିବାକୁ ପଡ଼ିବ।
ଯିବ ଜଗତସିଂହପୁର ଯିବ।
ପ୍ରମିସ୍ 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 କରିବାକୁ ପଡ଼ିବ।
ଜଗତସିଂହପୁର କଣ କିଣିବ?
ମୁଁ କ'ଣ କିଣିବି ସେତେବେଳେ ଦେଖିବ ନା।
କଣଟା କିଣିବ ସେ ଅନୁସାରେ ଯିବ ଖାଲି ଯାଇକି ଖାଲି ଉଠଉନ।
ନା ନା, ମୁଁ କ'ଣ କିଣିବି ଏବେ ମୋତେ କ'ଣ ଇଚ୍ଛା ହବ ସେତେବେଳେ ମୁଁ କେମିତି ଏବେଠୁ ଭବିଷ୍ୟତ କଥା ଏବେଠୁ କେମିତି କହିବି? ତମେ ଆଗେ ଜାଗାକୁ ନେଇକି ଯାଅ, ତାପରେ ସେଇ ଜାଗାରେ ମୋତେ କ'ଣଟା ଭଲ ଲାଗିବ।
କଣ ଜଗତସିଂହପୁର
ତମେ ପ୍ରମିସ୍ କର ଯେ ନେଇକି ଯିବ, ଏଇଠି ସାକ୍ଷୀ ରହିଲେ ଲୋକମାନେ ସାକ୍ଷୀ।
ଯିବା ଆଉ ଯିବା ଯିବା।
ଆମ ୟୁଟ୍ୟୁବ୍ ଫ୍ୟାମିଲି ସାକ୍ଷୀ ରହିବେ ଯେ ତମେ ସତ କଥା କହୁଛ, ମୋତେ ନେଇକି ଯାଉଛ କି ନାହିଁ। ୱାଦା କର, ୱାଦା।
ବାଜା ବାଜା।
ୱାଦା।
ବାଜା ବାଜା। ଟୁଙ୍ଗ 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 ଟୁଙ୍ଗ। ଏଟା ବଢିଆ ବାଜା ହେଇଛି।
ହଉ, ତ ଏବେ ଟାଇମ୍ ହେଇଗଲାଣି 7:40। ମୁଁ ଯାଉଛି ଗୋଟେ କିଛି ବନେଇ ଦିଏ। ବନେଇଦେବି କ'ଣ? ତମେ ବା ଚିକେନ୍ ପକୋଡ଼ା ନେଇକି ଆସିବ ଖାଇବ ବୋଲି। ଚିକେନ୍ ପକୋଡ଼ା ନେଇକି ଆସିଛନ୍ତି, ହେଲେ ବି ବନେଇବା କିଛି ଟିକେ। ଚିକେନ୍ ପକୋଡ଼ା ଲଗେଇ ଖାଲି କ'ଣ ଖାଇବେ? କ'ଣ ଟିକେ ଭଜାଭୁଜି କରିଦେବା, ଖାଇକି ପ୍ଲାଣ୍ଟ ବାହାରିବେ, ନାଇଟ୍ ସିଫ୍ଟ। ତାହେଲେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ମୋ ସାବିତ୍ରୀ କଲେକ୍ସନ୍ କେମିତି ଲାଗିଲା, ଶାଢ଼ୀ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ଭୁଲିବେନି।